ଇଏ 900 ବର୍ଷ ତଳର ମନ୍ଦିର। ବୈଦ୍ୟନାଥ ଭଞ୍ଜଙ୍କ ଜେଜେବାପା ଆଉ କୁଷ୍ଠରୋଗ ହେଇଥିଲା। ସେ ବାଟେ ପୁରୀ ଯାଉଥିଲେ। ଏଠି ବରଗଛ ମୂଳର ଘୋଡ଼ା ବାନ୍ଧିକି ରହିଲେ। ତାକୁ ରାତିର ସ୍ୱପ୍ନ ଦେଲା, ସେ ଆସିକି ଝରଣା କଣ୍ଡରେ ପହଞ୍ଚିଲେ। କାଳିଆ ଗାଈ ଗୋଟେ ଠିଆ ହେଇଛି, ତା ସ୍ତନରୁ କ୍ଷୀର ବହୁଛି କଖାରୁ ନଟାର। ରାଜା ଖୋଳିକି ସଫା କରି ଦେଖିଲା ବେଳକୁ ଶିବଲିଙ୍ଗ ଅଛି। ସେଇ ଶିବଲିଙ୍ଗ ତାକୁ ସେ ଭଞ୍ଜବଂଶ ରାଜା ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ପ୍ରଥମ ଭଞ୍ଜବଂଶ ରାଜା ଆସିକି ମୟୂରଭଞ୍ଜରେ ପହଞ୍ଚିଲେ ବାଣତୀରେ। ଏଠି ଗଡ଼ ହେଲା। ବୈଦ୍ୟନାଥ ଭଞ୍ଜଙ୍କ ଜେଜେବାପା ଏଠି ଗଡ଼ କରିଥିଲେ, ଗଡ଼ ରହିଲେ। ଏଠୁ ଗଲେ ହରିପୁର, ହରିପୁର ବାରିପଦାରେ ଜଗନ୍ନାଥ ମନ୍ଦିର ସେ କଲେ।
ଡେଲି ସେ କଖାରୁ ସୁଧା ତିନି ଟାଇମ୍ ଖାଇବେ।
ସେଥିପାଇଁ।